ଏଇ, ତୁ ଯେତେ ମଜା କରି କରି ଖାଉଛୁ ଖା, ଆଉ ଟିକେ ପରେ ତତେ ମୁଁ ମୋ ମୁନିଆ ଥଣ୍ଟରେ କାମୁଡି କାମୁଡି ମାରିଦେବି।
ଏଇ ମାଂସ ଚୋରି କରିକି ଖାଇବାଟା ମଜା ହିଁ ଅଲଗା, ସେଟା ପୁଣି ଯଦି ବାଘ ମାମୁଁର ହେଇଥାଏ।
ଏଇ ଶିଆଳ ମାଂସ ଚୋରି କରିକି ଆଣିକି ଏଇଠି ମହାନନ୍ଦରେ ଖାଉଛି। ଏଇ ରହ, ଆଉ ଟିକେ ପରେ ମୋ ମୁନିଆ ଥଣ୍ଟରେ ତତେ କାମୁଡି କାମୁଡି ମାରିଦେବି।
ଖାଇବା ତ ହେଇଗଲା, ଏବେ ମୁଁ ଯାଉଛି ଟିକେ ଆରାମ କରେ।
ଏଇ ଶିଆଳ ତ ଶୋଇପଡ଼ିଲା, ଏବେ ମୁଁ ଯାଏ ଏଇ ଶିଆଳକୁ କାମୁଡି କାମୁଡି ତାକୁ ମାରିଦିଏ।
ହେ, କୁଆଡୁ ଗୋଟେ ମଶା ଆସିକି ମତେ ଶୋଇବାକୁ ଦଉନି। ଏଇ ମଶା ମତେ ଆଜି ଶୋଇବାକୁ ଦବନି, ମତେ କିଛି କରିବାକୁ ପଡିବ। ମୁଁ ଯାଉଛି ମଶାରୀ ଟାଙ୍ଗିକି ଶୋଇବି। ମଶାରୀ ତ ଟାଙ୍ଗିଦେଲି, ଏବେ ମୁଁ ଯାଏ ଏଇ ମଶାରୀ ଭିତରେ ଆରାମରେ ଶୋଏ।
ଏଇ ମଶାରୀ ଟାଙ୍ଗିକି ଆଜି ତୁ ବଞ୍ଚିଗଲୁ, ମଶାରୀରୁ ବାହାର, ତାପରେ ତତେ ମୁଁ କାମୁଡି କାମୁଡି ମାରିଦେବି।
ଏଇ ପଲଟୁ, କଣ କରୁଛୁ? ବାହାରକୁ ଆଇ। ଏଇ କବାଟଟା ତ ଖୋଲା ହେଇଛି, ମୁଁ ଯାଇକି ଭିତରେ ଦେଖେ ପଲଟୁ କଣ କରୁଛି। କିରେ ପଲଟୁ, ତୁ ମଶାରୀ ଟାଙ୍ଗିକି ଖଟ ଉପରେ ବସିଛୁ କଣ ପାଇଁ? ଏଇ ଲାଲଟୁ, ତତେ ମୁଁ ଆଉ କଣ କହିବି, କାଲି ରାତି କୁଆଡୁ ଗୋଟେ ମଶା ଆସିକି ମତେ କାମୁଡି କାମୁଡି ରାତି ସାରା ଶୋଇବାକୁ ଦେଲାନି। କାଲି ରାତି ସାରା ମୁଁ ଶୋଇନି, ସେଥିପାଇଁ ମଶାରୀ ଭିତରେ ବସିଛି। ଏଇ ପଲଟୁ, ତୋ କଥା ଶୁଣିକି ମତେ ହସ ଲାଗୁଛି, ତତେ ପୁଣି ରାତି ସାରା ମଶା ଶୋଇବାକୁ ଦେଲାନି। ଏଇ ତୁ ଜାଣିନୁ ରେ ଭାଇ, ସେଇ ମଶାଟା କେତେ ଡେଞ୍ଜର, ରାତି ସାରା ମତେ କାମୁଡି କାମୁଡି ଶୋଇବାକୁ ଦେଲାନି। ହଉ ଛାଡ ସେ କଥା, ଏବେ ତ ସକାଳ ହେଇଗଲାଣି, ସେଇ ମଶା ତତେ ଆସିକି ଆଉ କାମୁଡି ପାରିବନି। ଏବେ ଚାଲ ଆମେ ନଦୀ କୂଳକୁ ଯିବା, ଆଉ ଟିକେ ଥଣ୍ଡା ପବନ ଖାଇକି ଆସିବା। ଆଉ ଯଦି ମାଛ କଙ୍କଡା ପାଇଯିବା ତାହେଲେ ତ ସକାଳ ନାସ୍ତାଟା ବି ହେଇଯିବ। ଏଇ ଲାଲଟୁ, ମତେ ତ ମଶାରୀ ଭିତରୁ ବାହାରିବା ପାଇଁ ଡର ଲାଗୁଛି। ଯଦି ସେଇ ମଶାଟା ମତେ ଆସିକି ଆଉ ଥରେ କାମୁଡି ଦିଏ ତାହେଲେ ମୁଁ କଣ କରିବି? ଏଇ ତୁ ଜମା ଡରନି, ମୁଁ ଅଛି ପରା, ସେଇ ମଶା ତୋର କିଛି କରିପାରିବନି। ହଉ ତାହେଲେ ତୁ କହୁଛୁ ଯଦି ଚାଲ।
ଏଇ ତୁ ମଶାରୀ ଭିତରୁ ବାହାରି ପଡିଲୁ, ଏବେ ମୁଁ ତତେ ଛାଡିବିନି, ତତେ ଏବେ ମୁଁ କାମୁଡି କାମୁଡି ମାରିଦେବି।
ଏଇ ଲାଲଟୁ, ରହ ରହ, ଏଇ ନଦୀଟା ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଏଇ ନଦୀ କୂଳରେ ଟିକେ ବସିବା ଆଉ ଥଣ୍ଡା ପବନ ଖାଇବା। ଆରେ ବାহ, ସକାଳୁ ଥଣ୍ଡା ପବନ ଖାଇକି ମୋର ତ ମନଟା ବହୁତ ଖୁସି ହେଇଗଲା।
ଏଇ ଶିଆଳ, ତୁ ତ ଭଲ ପବନ ଖାଉଛୁ, ଏବେ ମୋର କାମୁଡା ଖା।
ଏଇ ପଲଟୁ, ତୁ ଏଇ ସାମାନ୍ୟ ମଶାଟାକୁ ଡରୁଥିଲୁ? ରହ, ଏଇ ମଶାଟାକୁ ଦେଖ ମୁଁ କେମିତି ମଜା ଚଖଉଛି। ଏ ବାବାରେ, ସେଇ ମଶାଟା ଆଉ ଥରେ ଏଇଠିକି ପଳେଇ ଆସିଲା। ଏଇ ଲାଲଟୁ, ଚାଲ ଏଇଠୁ ଜଲ୍ଦି ପଳେଇବା, ନହେଲେ ଏଇ ମଶା ଆମକୁ କାମୁଡିକି ମାରିଦବ। ଏଇ ତୁ ଚୁପ୍ କର, ଡରୁଆ କୋଉଠିକାର। ଦେଖ ମୁଁ ଏବେ କେମିତି ଏଇ ମଶାର ମଜା ବାହାର କରୁଛି। ଏଇ ଦୁଷ୍ଟ ମଶା, ତୋର ଯଦି ସାହସ ଅଛି ମତେ କାମୁଡିକି ଦେଖା। ଏଇ ଲାଲଟୁ, ତାକୁ ଡାକନି ରେ, ସିଏ ଥରେ କାମୁଡି ଦେଲେ ତ ଅବସ୍ଥା ଢିଲା ହେଇଯିବ। ଏଇ ତୁ ଚୁପ୍ କର।
ଏଇ ଶିଆଳ, ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଦେଖ ମୁଁ ତତେ ଏବେ କେମିତି କାମୁଡୁଛି।
ଆ ଏ ଇ ଇ ବାବାରେ, ଏଇ ମଶାଟା ତ ମତେ କାମୁଡି କାମୁଡି ମୋ ଦେହ ହାତ ଗୁଡା ଫୁଲେଇ ଦେଲାଣି। ଏଇ ପଲଟୁ, ତୁ ଠିକ କହୁଥିଲୁ ରେ, ଏଇ ମଶାଟା ବହୁତ ଡେଞ୍ଜର। ଏଇ ଏଠୁ ଚାଲ ଜଲ୍ଦି ପଳେଇବା, ନହେଲେ ଏଇ ମଶା ମତେ କାମୁଡି କାମୁଡି ମାରିଦବ। ଇ ବାବାରେ, କି ଡେଞ୍ଜର ମଶା! ଏଇ ମଶା ତ ମତେ ଆଜି କାମୁଡି କାମୁଡି ମାରି ଦେଇଥାନ୍ତା। ଏଇ ପଲଟୁ, ମତେ ଟିକେ ଭଲ କି କହିପାରିଲୁନି ଏଇ ମଶାଟା କେତେ ଡେଞ୍ଜର ବୋଲି? ଏଇ ଲାଲଟୁ, ତତେ ତ ମୁଁ ଆଗରୁ କହୁଥିଲି ଏଇ ମଶାଟା ବହୁତ ଡେଞ୍ଜର ବୋଲି। ଏବେ ଦେଖିଲୁ ଏଇ ମଶାଟା କେତେ ଡେଞ୍ଜର। ଆରେ ହଁ ହଁ, ମୁଁ ବୁଝିଗଲି। ଏବେ ଜଲ୍ଦି ଚାଲ, ନହେଲେ ଏଇ ମଶା ଆଉ ଥରେ ଆମକୁ କାମୁଡି ଦବ।
ଏଇ ତମ ଦି ଜଣଙ୍କୁ ମୁଁ ଆଜି ଛାଡିବିନି, ତମ ଦି ଜଣଙ୍କୁ ମୁଁ ଆଜି କାମୁଡି କାମୁଡି ମାରିଦେବି। ହା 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 ହା।
ଇ ବାବାରେ, ଇ ବାବାରେ, ଇ ମାରେ, ମରିଗଲି ରେ, ମୋ ଅଣ୍ଟା ଭାଙ୍ଗିଗଲା ରେ। ଏଇ ପଲଟୁ, ମତେ ଲାଗୁଛି ଏଇଟା କୋଉ ସାଧାରଣ ମଶା ନୁହଁ, ଏଇ ମଶା ଦେହରେ କୋଉ ଭୂତ ପ୍ରେତ ପଶି ଯାଇଛି। ଆରେ ମତେ ବି ସେଇଆ ଲାଗୁଛି, ଏଇ ମଶା ଦେହରେ କୋଉ ଭୂତ ପ୍ରେତ ପଶି ଯାଇଛି। ଏଇ ଏବେ ଚାଲ, ଏଇ ମଶା କବଳରୁ କେମିତି ବଞ୍ଚିବା ତାର ଉପାୟ ଚିନ୍ତା କରିବା। ଏଇ ଏଇ ଦେଖ ତ, ସେଇଠି ଜଣେ ସାଧୁ ବସିଛନ୍ତି ନା? ଆରେ ହଁ ତ, ସେଇଠି ଜଣେ ସାଧୁ ବସିଛନ୍ତି। ଏଇ ଚାଲ, ସେଇ ସାଧୁକୁ ପଚାରିବା ସେଇ ମଶା କବଳରୁ ଆମେ କେମିତି ରକ୍ଷା ପାଇବା। ଏଇ ସାଧୁ ବାବା, ଆମକୁ ବଞ୍ଚାଅ। ଏଇ ସାଧୁ ବାବା, ଆମକୁ ରକ୍ଷା କର।
ଏଇ ତମ ଦି ଜଣଙ୍କର କଣ ହେଇଛି? ମତେ ସବୁ କଥା କୁହ।
ସାଧୁ ବାବା, ଗୋଟେ ମଶା ଆମକୁ କାମୁଡି କାମୁଡି ମାରିଦେବା ପାଇଁ ଚାହୁଁଛି। ଆମକୁ ରକ୍ଷା କର, ନହେଲେ ସେଇ ମଶା ଆମକୁ କାମୁଡି କାମୁଡି ମାରିଦବ।
ହଉ ଠିକ ଅଛି, ମୁଁ ଦେଖୁଛି ସେଇ ମଶାଟା କୋଉଠୁ ଆସିଛି ଆଉ ସିଏ ତମ ଦି ଜଣଙ୍କୁ କଣ ପାଇଁ ମାରିବା ପାଇଁ ଚାହୁଁଛି।
ସାଧୁ ବାବା, କଣ ଦେଖିଲେ କୁହନ୍ତୁ, ଆଉ ସେଇ ମଶା କବଳରୁ କେମିତି ବଞ୍ଚିବୁ କୁହନ୍ତୁ।
ଏଇ ଦୁଷ୍ଟ ଶିଆଳ, ତମ ଦି ଜଣଙ୍କୁ ମୁଁ ବଞ୍ଚେଇବିନି। ତମ ଦି ଜଣଙ୍କୁ ସେଇ ମଶା କାମୁଡି କାମୁଡି ମାରିଦଉ।
ସାଧୁ ବାବା, କିନ୍ତୁ କଣ ପାଇଁ? ଆମେ କଣ ଭୁଲ କରିଛୁ କୁହନ୍ତୁ।
ଏଇ ତମେ ଦି ଜଣ ଗୋଟେ ମାଙ୍କଡକୁ ମାରି ଦେଇଛ, ତା ଆତ୍ମାଟା ଗୋଟେ ମଶା ଦେହରେ ପଶି ଯାଇଛି ଆଉ ସିଏ ତମକୁ ମାରିବା ପାଇଁ ଚାହୁଁଛି। ସିଏ ତମକୁ ମାରିକି ଛାଡିବ।
ସାଧୁ ବାବା, ଆମକୁ ବଞ୍ଚେଇ ଦିଅ। ଆମେ ଏମିତି ଭୁଲ ଆଉ କେବେ ବି କରିବୁନି। ସାଧୁ ବାବା, ଆମକୁ ବଞ୍ଚେଇ ଦିଅ।
ଏଇ ତମେ ଆଗ କୁହ, ସେଇ ମାଙ୍କଡକୁ ତମେ କେମିତି ମାରିଛ?
ସାଧୁ ବାବା, ଶୁଣନ୍ତୁ।
ଏଇ, ଏବେ ତ ଆମର ଦିନକାଳ ବହୁତ ଖରାପ ଚାଲିଛି। ଆମେ ହଂସ କୁକୁଡ଼ା ଚୋରି କରିବା ପାଇଁ ଗଲେ ମଣିଷ ହାତରେ ଧରା ପଡି ଯାଉଛେ ଆଉ ଖୁବ ମାଡ଼ ଖାଉଛେ। ଆରେ କହନା ରେ ପଲଟୁ, ସେଇ ମଣିଷଟା ମତେ ଦିନେ ଏମିତି ମାରିଥିଲା ଯେ ଏବେ ବି ମୋ ଗୋଡ଼ ହାତ ବଥା ହଉଛି। ଏଇ ପଲଟୁ, ଦେଖ ତ, ସେଇଠି ମୁଁ ଗୋଟେ କଦଳୀ ଖାନ୍ଦି ଦେଖିପାରୁଛି। ଆରେ ତତେ ଖାଲି କଦଳୀ ଖାନ୍ଦି ଦେଖାଯାଉଛି, ଭଲ କି ଦେଖ, ସେଇ ପାଖରେ ଗୋଟେ ମାଙ୍କଡ ଅଛି। ସେଇ ମାଙ୍କଡ ବୋଧେ କଦଳୀ ଖାନ୍ଦିକୁ ନଉ ନଉ ସେଇ ନଦୀରେ ପଡି ଦେଇଛି। ଆରେ ଛାଡ ସେ ମାଙ୍କଡକୁ, ଚାଲ ଏବେ ଆମେ ଏଇ କଦଳୀ ଖାନ୍ଦିଟାକୁ ନେଇକି ପଳେଇବା। ଏଇ ମାଙ୍କଡ, ତୁ ଏଇ ନଦୀ ଭିତରେ କଣ କରୁଛୁ? ମାଛ ଧରୁଛୁ ନା କଣ? ନା ନା ଶିଆଳ ଭାଇ, ମୁଁ ଏଇ ନଦୀ ଭିତରେ ପଡି ଦେଇଛି, ମତେ ବଞ୍ଚାଅ, ନହେଲେ ଏଇ ନଦୀ ଭିତରେ ମୁଁ ବୁଡିକି ମରିଯିବି। ଏଇ ପଲଟୁ, ୟା କଥା ଜମା ଶୁଣନି, ଏଇ କଦଳୀ ଖାନ୍ଦିଟାକୁ ଛଡେଇ ଆଣ ଆଉ ଏଇଠୁ ପଳେଇବା ଚାଲ। ଏଇ ଶିଆଳ ଭାଇ, ଏଇ କଦଳୀ ଖାନ୍ଦିଟାକୁ ନିଅନି, ଏଇ କଦଳୀ ଖାନ୍ଦିଟା ପାଇଁ ତ ମୁଁ ବଞ୍ଚିକି ଅଛି। ତମେ ଯଦି ଏଇ କଦଳୀ ଖାନ୍ଦିଟାକୁ ନେଇଯିବ ତାହେଲେ ମୁଁ ଏଇ ନଦୀରେ ବୁଡିକି ମରିଯିବି। ଏଇ ପଲଟୁ, ୟା କଥା ଜମା ଶୁଣନି, ଇଏ ବାହାରକୁ ଆସିଲେ ଆମକୁ ଆଉ କଦଳୀ ଖାନ୍ଦି ଦେବନି। ଜଲ୍ଦି ଏଇ କଦଳୀ ଖାନ୍ଦିଟା ୟାଡୁ ଛଡେଇକି ନେଇ ଆଇ। ଏଇ ମତେ କିଏ ବଞ୍ଚାଅ, ମୁଁ ଏଇ ପାଣିରେ ବୁଡି ଯାଉଛି, ମତେ କିଏ ବଞ୍ଚାଅ। ଆ!
ଓ ଆଚ୍ଛା, ଏଇ କଥା। ତାହେଲେ ତମେ ଦି ଜଣ ବହୁତ ବଡ ଭୁଲ କରିଛ, ତମେ ୟା ଦଣ୍ଡ ପାଇବା ନିହାତି ଦରକାର।
ସାଧୁ ବାବା, କ୍ଷମା କରିଦିଅ, ଆମେ ଏମିତି ଆଉ ଭୁଲ କେବେ ବି କରିବୁନି, ଆମକୁ ବଞ୍ଚେଇ ଦିଅ।
ହଉ ଠିକ ଅଛି, ସେଇ ମଶାକୁ ମୋ ଶକ୍ତି ଦ୍ୱାରା ଏଇଠିକି ଡାକି ଆଣୁଛି। ତାପରେ ସେଇ ମଶା ପାଇଁ ଆମକୁ କିଛି କରିବାକୁ ପଡିବ। ଅଂ ଖିଡ଼ିଂ ଖିଡ଼ିଂ ଚାମୁଣ୍ଡାୟ ନମ। ଏଇ ମଶା ଦେହରେ ପଶି ଯାଇଥିବା ମାଙ୍କଡ, ଏଇଠିକି ଆୟ।
ଏଇ ତୁ କିଏ? ମତେ ଏଇଠିକି କଣ ପାଇଁ ଡାକିଛୁ?
ଏଇ ମାଙ୍କଡର ଆତ୍ମା, ତୁ ଏଇ ମଶା ଦେହ ଛାଡିକି ପଳା।
ନା, ଏବେ ମୁଁ ଏଇ ମଶା ଦେହରୁ ଯିବିନି। ଏଇ ଦି ଜଣକୁ ମୁଁ ମାରି ସାରିକି ହିଁ ମଶା ଦେହରୁ ଯିବି।
ଏଇ ମାଙ୍କଡର ଆତ୍ମା, ଚୁପଚାପ ଏଇ ମଶା ଦେହରୁ ପଳା, ନହେଲେ ତତେ ମୁଁ ଭସ୍ମ କରିଦେବି।
ଏଇ ତୁ ମତେ ଭସ୍ମ କରିବାକୁ କିଏ? ଏଇ ଦି ଜଣକୁ ତ ମୁଁ ପଛରେ ମାରିବି, ଆଗ ମୁଁ ତତେ ମାରିବି।
ଅଂ ଖିଡ଼ିଂ ଖିଡ଼ିଂ ଚାମୁଣ୍ଡାୟ ନମ। ଅଂ ଖିଡ଼ିଂ ଖିଡ଼ିଂ ଚାମୁଣ୍ଡାୟ ନମ। ଏଇ ତମେ ଦି ଜଣ ଏବେ ମୁକ୍ତ ହେଇଗଲ। ସେଇ ମାଙ୍କଡର ଆତ୍ମା ଆଉ କେବେ ବି ଆସିବନି।
ସାଧୁ ବାବା, ଆପଣଙ୍କୁ ଧନ୍ୟବାଦ ଆମକୁ ବଞ୍ଚେଇଥିବାରୁ।
ହଉ ଠିକ ଅଛି, ଏମିତି ଭୁଲ ଆଉ କେବେ ବି କରିବନି। ଏବେ ତମେ ଦି ଜଣ ଯାଅ।